ୟୁକ୍ରେନ ଯୁଦ୍ଧ ପୀଡ଼ିତଙ୍କ ପାଇଁ ବଡ଼ ଖବର। ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷିଆ। ସାଧାରଣ ନାଗରିକଙ୍କୁ ଉଦ୍ଧାର ଏବଂ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ମାନବୀୟ ସହାୟତା ପହଞ୍ଚାଇବା ପାଇଁ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏନେଇ ରୁଷୀୟ ସରକାରୀ ଗଣମାଧ୍ୟମ ଆରଟି ପକ୍ଷରୁ ସୂଚନା ଦିଆଯାଇଛି। ମାରିୟୁପଲ ଏବଂ ୱୋଲନୋୱାଖା ସହରରେ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ମସ୍କୋର ସମୟ ସକାଳ 10ଟା ଓ ଭାରତୀୟ ସମୟ 12ଟା 30ରୁ ଏହି ଯୁଦ୍ଧ ବିରାମ ଲାଗୁ ହେବ। ୟୁକ୍ରେନରେ 3000ରୁ ଅଧିକ ଭାରତୀୟ ବନ୍ଧକ ଥିବା ସାଂଘାତିକ ଅଭିଯୋଗ ଆଣିଛି ରୁଷିଆ। ୟୁକ୍ରେନ ସେନା ଭାରତ ସମେତ ଅନ୍ୟ ଦେଶର ଲୋକଙ୍କୁ ଢାଲ ଭାବରେ ବ୍ୟବହାର କରୁଛି। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଏହା କହିଥିଲେ ରୁଷିଆର ରାଷ୍ଟ୍ରଦୂତ। ପୂର୍ବ ୟୁକ୍ରେନର ଖାର୍କିଭ ଏବଂ ସୁମି ସହରରେ 3700ରୁ ଅଧିକ ଭାରତୀୟଙ୍କୁ ବଳପୂର୍ବକ ଅଟକ ରଖାଯାଇଥିବା ମଧ୍ୟ ସେ କହିଥିଲେ। ଭାରତୀୟଙ୍କ ସମେତ ଅନ୍ୟ ଦେଶର ନାଗରିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ କ୍ରସିଂ ପଏଣ୍ଟ ପ୍ରସ୍ତୁତ କରିବା ପାଇଁ ରୁଷିଆ ରାଜି ଥିବା ସେ ସୂଚନା ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପ୍ରଫେସର ଅମର ପ୍ରସାଦ ବିଷୋୟୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବିଷୋୟୀ, ବର୍ତ୍ତମାନ ଯେଉଁ କିଛି ସମୟ ପାଇଁକି ଯେଉଁ ହ୍ୟୁମାନିଟାରିଆନ କରିଡରଟି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିନ୍ତ ଭାବରେ ଆ ଭିତରେ ଗୋଟିଏ ଭଲ ସୂଚନା ରହୁଛି ଯେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ। କିନ୍ତୁ ଆ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଆଉ ଗୋଟିଏ ମନରେ ମଧ୍ୟ ଉଙ୍କି ମାରୁଛି ଯେ ଏ ଯେଉଁ ଯୁଦ୍ଧ ବିରତି ଘୋଷଣା କରାଯାଇଛି, ଏହା କେତେ ଦିନ ପର୍ଯ୍ୟନ୍ତ ଏଭଳି ଜାରି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧ ସବୁ ପରିମାପକ, ସବୁ ପରିସୀମା ଉଲ୍ଲଂଘନ କରିସାରିଲାଣି। ଏଇ ଯୁଦ୍ଧ ଗୋଟେ ଭୟଙ୍କର ପରିସ୍ଥିତି ଆଡକୁ ଗତି କଲାଣି। ବର୍ତ୍ତମାନ ପୁଟିନ ଦୃଢ ନିଶ୍ଚିତ, ସେ ଯେନେ ତେନ ପ୍ରକାରେଣ ସେ ୟୁକ୍ରେନକୁ ଅକ୍ତିଆର କରିବେ। ତେଣୁ ଏଇ ଯୋଉ 9-10 ଦିନର ଯୁଦ୍ଧ ଭିତରେ ରଷିଆ ଯୋଉ ହିଂସା ପ୍ରବଣ ହେଇକି ଯୋଉଭଳି ଆକ୍ରମଣ ହଉଛି ୟୁକ୍ରେନ ଉପରେ, ଧନ ଜୀବନର କ୍ଷତି ହଉଛି, ନିରୀହ ଜନତା ମରୁଛନ୍ତି, ଚାରିଆଡେ ହାହାକାର ହେଲାଣି। ୟୁକ୍ରେନର ବହୁତ ବଡ ବଡ ସହର ଗୁଡିକ ବର୍ତ୍ତମାନ ରଷିଆ ମାନଙ୍କର, ରାସିଆନ ସୈନିକଙ୍କର ଅକ୍ତିଆର ଭିତରକୁ ଆସିଲାଣି। ତେଣୁ ଏଭଳି ପରିସ୍ଥିତିରେ ରଷିଆ ବିଶ୍ୱ ଦରବାରରେ ମଧ୍ୟ ବର୍ତ୍ତମାନ ନିନ୍ଦିତ ହେବା ଆରମ୍ଭ ହେଲାଣି। ରଷିଆ ତାର ସାମରିକ ସାମର୍ଥ୍ୟ ଯେତେ ବୃଦ୍ଧି କରୁଛି, ୟୁକ୍ରେନରେ ସେତେ ବର୍ବାଦୀ ଆମେ ଦେଖିବାକୁ ପାଉଛେ। ଏବଂ ୟୁକ୍ରେନର ବର୍ବାଦୀ, ସେଇଠି ଯୋଉ ୟୁକ୍ରେନର ସାଧାରଣ ଜନତା, ଖାଲି ୟୁକ୍ରେନର ଜନତା ନୁହଁ, ସେଠି ଭାରତୀୟ ମାନେ ବି ଫସିଛନ୍ତି, ବିଭିନ୍ନ ଅଞ୍ଚଳର ଲୋକମାନେ ମଧ୍ୟ ସେଇ ୟୁକ୍ରେନ ଅଞ୍ଚଳ ଭିତରେ ରହୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଦଶମ ଦିନର ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ହେଲାଣି। ବର୍ତ୍ତମାନ ବିଦେଶୀ ମାନେ ଯୋଉମାନେ ୟୁକ୍ରେନର ସୀମା ଭିତରେ ରହିଛନ୍ତି, ସେମାନଙ୍କ ଅବସ୍ଥା ବି ଖରାପ ହେଲାଣି। ତେଣୁ ସମଗ୍ର ବିଶ୍ୱ ଦରବାରରେ ରଷିଆର ଗୋଟେ ନିନ୍ଦିତ ଚିତ୍ର ବର୍ତ୍ତମାନ ଆଗକୁ ଆଗକୁ ଆସୁଛି। ତେଣୁ ବର୍ତ୍ତମାନ ପୁଟିନ ଚିନ୍ତା କରୁଛନ୍ତି, ଯଦି ଏଇ ଯୁଦ୍ଧ ଆହୁରି ଯଦି ଆଗକୁ ଯିବ, ତାହେଲେ ତାଙ୍କୁ କିଛି ଏଇ ଭିତରେ ରିହାତି ଦେବାକୁ ପଡିବ। କାରଣ ବର୍ତ୍ତମାନ ଦେଖନ୍ତୁ, କୂଟନୈତିକ ସ୍ତରରେ ଭାରତର ଗୋଟେ ବଡ ସଫଳତା ମିଳିଛି, ଆମେ ସଫଳ ହେଇଛେ ରୁଷିଆକୁ ମନେଇବା ପାଇଁ। ବର୍ତ୍ତମାନ ସେମାନେ ଯୋଉ ଯୁଦ୍ଧ ବିରତି ଯୋଉ 6 ଘଣ୍ଟାର ଦେଇଛନ୍ତି, ଆପଣ ଦେଖନ୍ତୁ, ମାରିଆପୋଲ ସହରରେ ସେମାନେ ଯୁଦ୍ଧ ବିରତି ଦେଇଛନ୍ତି ଏବଂ ମାରିଆପୋଲଟା ଆପଣଙ୍କର ପାଖାପାଖି ରୁଷ ବର୍ଡର ପାଖାପାଖି ସେଟା। ତେଣୁ ସେଇଠି ଯୋଉ ସେମାନେ ଯୁଦ୍ଧ ବିରତି ଦେଇଛନ୍ତି, ନିଶ୍ଚିତ ଭାବରେ ମାରିଆପୋଲରେ ବି ବହୁତ ଲୋକ ଫସିକି ରହିଛନ୍ତି ଏବଂ ମାରିଆପୋଲଠୁ ଆପଣଙ୍କର ସୁମି, ବର୍ତ୍ତମାନ ସୁମିରେ ବହୁତ ଭାରତୀୟ ଛାତ୍ର ଫସିକି ରହିଛନ୍ତି। ତେଣୁ ଏଇମାନଙ୍କୁ, ଯୋଉମାନେ ରାସିଆର ବନ୍ଧୁ ରାଷ୍ଟ୍ର, ସେମାନଙ୍କର ନାଗରିକ ମାନଙ୍କ ପ୍ରତି ବି କିଛି ବିପତ୍ତି ନ ଆସୁ, ନିରୀହ ଜନତା, ଅନ୍ୟ ରାଷ୍ଟ୍ରର ଯୋଉ ନାଗରିକ ମାନେ ରହିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କିଛି ବିପତ୍ତି ନ ଆସୁ ଏବଂ ସର୍ବୋପରି ସାଧାରଣ ନାଗରିକ ଯୋଉମାନେ ସେଠି ଅତି ଦୁର୍ବିସହ ଜୀବନ ଧାରଣ କରୁଛନ୍ତି, ସେମାନଙ୍କର ମୁକ୍ତି ପାଇଁ ମଧ୍ୟ ବର୍ତ୍ତମାନ ପୁଟିନ ଚିନ୍ତା କରୁଛନ୍ତି। ତେଣୁ ଏଇ ଯୋଉ ସାମୟିକ ବିରତି ପୁଟିନ ଦେଇଛନ୍ତି, ଯୋଉ ସେଫ ପ୍ୟାସେଜ ଦେବା ପାଇଁ ସେ ଚାହୁଁଛନ୍ତି, ଏହା ପଛରେ ପୁଟିନଙ୍କର ଆଉ ଗୋଟେ ଅଭିସନ୍ଧି ହେଲା ଯେ ବର୍ତ୍ତମାନ ତାଙ୍କର ବିଶ୍ୱ ଦରବାରରେ ଯୋଉ କଳଙ୍କିତ ଚିତ୍ର ଉଦ୍ଭାସିତ ହଉଛି, ତାକୁ ରୋକିବା ପାଇଁ, ନିଜର ଇମେଜକୁ ଟିକେ କ୍ଲିନ କରିବା ପାଇଁ ସେ ବର୍ତ୍ତମାନ ଏ ସେଫ ପ୍ୟାସେଜ ଦେଇଛନ୍ତି। ଏଟା କେବଳ 6 ଘଣ୍ଟା ପାଇଁ ଦିଆହେଇଛି ଏବଂ ଆଶା କରା ଆମେ ଯୋଉ ଆଲୋଚନା ଚାଲିଛି ଯେ ଏଇଟା ବଢିବ କି ନାହିଁ, କିନ୍ତୁ ଏଥିରେ ବହୁତ ସନ୍ଦେହ ଆସୁଛି ଆଜ୍ଞା, କାରଣ ଏଇ ଯୋଉ 6 ଘଣ୍ଟାର ଯୁଦ୍ଧ ବିରତି।
ପ୍ରଫେସର ବିଷୋୟୀ, ପ୍ରତ୍ୟେକ ଦିନ ଏଭଳି ଭାବରେ 6 ଘଣ୍ଟାର ଯୁଦ୍ଧ ବିରତି ଘୋଷଣା କରାଯିବ ନା ଏହା କେବଳ ଆଜି ପାଇଁ, ନା କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ପ୍ରତ୍ୟେକ ଦିନ 6 ଘଣ୍ଟା ଘୋଷଣା କରାଯିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆଜି ଯୋଉ 6 ଘଣ୍ଟାର ଦିଆଯାଇଛି, ଆପଣ ଦେଖନ୍ତୁ, ଏଇଠୁ ଗୋଟେ ଆପଣ ଦେଖିବେ, 6 ଘଣ୍ଟାର ଯୁଦ୍ଧ ବିରତି ଦିଆଯାଇଛି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, କିନ୍ତୁ ଅନ୍ୟ ପକ୍ଷରେ ରଷିଆନ ସୈନିକ ମାନେ ସେମାନେ ମାଡି ଚାଲିଛନ୍ତି। କିଭରେ ଆପଣଙ୍କର ଆକ୍ରମଣ ଚାଲିଛି, ଖାର୍କିଭରେ ଚାଲିଛି, ଚେର୍ନିହିଭରେ ଚାଲିଛି, ମାରିଆ ଯୋଉଠି ଆପଣଙ୍କର ତାଙ୍କର ନ୍ୟୁକ୍ଲିୟର ପ୍ଲାଣ୍ଟ ଜେପ୍ରୋଭା, ସେଇଠି ମଧ୍ୟ ସେମାନେ ଅକ୍ତିଆର କରିଛନ୍ତି। ତେଣୁ ସେମାନଙ୍କର ସୈନିକ କାର୍ଯ୍ୟକ୍ରମ ଚାଲିଛି, ଗତିବିଧି ଚାଲିଛି, ଆକ୍ରମଣ ଚାଲିଛି, ଅକ୍ତିଆର କରିବାର ପ୍ରକ୍ରିୟା ବି ଚାଲିଛି। ଏପଟେ 6 ଘଣ୍ଟାର ଯୁଦ୍ଧ ବିରତି ବି ଦିଆଯାଉଛି। ଦେଖନ୍ତୁ, ସେମାନେ କୋଉ ଅଞ୍ଚଳରେ ଏଇ ଯୁଦ୍ଧ ବିରତି ଘୋଷଣା କରୁଛନ୍ତି। ସାଧାରଣତଃ ଆମେ ଦେଖିବା, ଏଟା ନିଶ୍ଚିତ ଭାବରେ ଭାରତର କୂଟନୀତିର ଗୋଟେ ବିରାଟ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ଅଞ୍ଚଳରେ ବର୍ତ୍ତମାନ ଯୁଦ୍ଧ ବିରତି ଦିଆଯାଇଛି, ସେଇଟା ରଷିଆନ ବର୍ଡର ପାଖାପାଖି ଏବଂ ସେଠି ବି କିଛି ଭାରତୀୟ ମାନେ, ଆଜି ଆମର ଯାହା ଗଣମାଧ୍ୟମରେ ଖବର ମିଳୁଛି, କିଭ୍ ଆଉ ଖାର୍କିଭରୁ ବହୁତ ଲୋକ, ଯୋଉ ଭାରତୀୟ ମାନେ ଖାର୍କିଭରେ ଫସିକି ଥିଲେ ଏବଂ କିଭରେ ଫସିକି ଥିଲେ, ବିଶେଷ କରିକି ସୁମିରେ ବି ଯୋଉ ଭାରତୀୟ ମାନେ, 700 ଖଣ୍ଡେ ଭାରତୀୟ ସୁମିରେ ବି ଫସିକି ରହିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ମାରିଆପୋଲ ଆଡକୁ ଗତି କରୁଛନ୍ତି। ତେଣୁ ମାରିଆପୋଲରୁ ଯୋଉ 6 ଘଣ୍ଟା ଯୁଦ୍ଧ ବିରତି ଦିଆଯାଇଛି, ଏଇଟା ଭାରତୀୟ ମାନଙ୍କୁ ମଧ୍ୟ ଗୋଟେ ସେଫ୍ ପ୍ୟାସେଜ ଦେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଏଇ ଯୋଉ 6 ଘଣ୍ଟାର ଯୁଦ୍ଧ ବିରତି ଦିଆଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆଶା କରିବା ପୁଟିନ ଏଇ ଯୁଦ୍ଧ ବିରତି ଦେବେ। କାରଣ ଯୋଉ ଅଞ୍ଚଳ ମାନଙ୍କରେ ନିରୀହ ଲୋକ, ବର୍ତ୍ତମାନ ଦେଖନ୍ତୁ, ଏୟା ପଛରେ ଆଉ ଗୋଟେ ବି ପୁଟିନଙ୍କର ଅଭିଳାଷ ରହିଛି। ପୁଟିନ ଦେଖିଥିଲେ, ପୁଟିନ ଯୋଉ ଭାବିଥିଲେ ଯେ ଏଇ ଯୁଦ୍ଧକୁ ସେ ଅତି ଶୀଘ୍ର ସମାପ୍ତ କରିବେ, କିନ୍ତୁ ଏଇ ଭିତରେ କଣ ହେଇଛି, ୟୁକ୍ରେନର ଅଧିବାସୀ ମାନେ ମଧ୍ୟ
ଏଠି ଅସ୍ତ୍ର ଉଠାଇଲେଣି। ତେଣୁ ଯୁଦ୍ଧ ଯଥାଶୀଘ୍ର ଶେଷ ହେବାର ଏଠି ପ୍ରଶ୍ନ ହିଁ ଉଠୁନାହିଁ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ 6 ଘଣ୍ଟା ପାଇଁ ହ୍ୟୁମାନିଟେରିଆନ କରିଡରଟି ଖୋଲାଯାଇଛି, ସେ ହ୍ୟୁମାନିଟେରିଆନ କରିଡରଟି ମାରିଉପଲ ଏବଂ ଦୁଇଟି ସହରରେ ଅସ୍ତ୍ରବିରତି ଘୋଷଣା କରାଯାଇଛି ଏବଂ ଅନ୍ୟ ଜାଗାଗୁଡ଼ିକରେ ୟୁକ୍ରେନରେ ଏବେ ବି ଯୁଦ୍ଧ ଜାରି ରହିଛି। ଗତକାଲି ରୁଷିଆ ସେନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ କରିଥିବା ଆକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିଛି ମିଳିତ ଜାତିସଂଘ। ଜାତିସଂଘ ସୁରକ୍ଷା ପରିଷଦ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଏ ସମ୍ପର୍କରେ ଜାତିସଂଘରେ ଭାରତ ମଧ୍ୟ ବୟାନ ଦେଇଛି। ଭାରତ କହିଛି, ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଆମର ନଜର ରହିଛି। ତେବେ ପରମାଣୁ ରିଆକ୍ଟର ଉପରେ ଆକ୍ରମଣକୁ ହାମଲା ହାଲୁକା ଭାବରେ ଗ୍ରହଣ କରିବା ଏକଦମ ଅନୁଚିତ। ଏନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ଆଡଭାଇଜରୀ ଜାରି କରିଛି ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ। ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଏବଂ ସାହସର ସହିତ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ଦୂତାବାସ। ସୂଚନା ଅନୁସାରେ ୟୁକ୍ରେନରୁ ଅପରେସନ ଗଙ୍ଗା ଜରିଆରେ ପ୍ରାୟ 20,000ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ବଳକା ଭାରତୀୟଙ୍କୁ ୟୁକ୍ରେନରୁ ତୁରନ୍ତ ସ୍ୱଦେଶ ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି କହିଛି ଭାରତୀୟ ଦୂତାବାସ। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ ବଙ୍କର ଭିତରେ ଦୟନୀୟ ଅବସ୍ଥାରେ ଉଦ୍ଧାର ଅପେକ୍ଷାରେ ଥିବାବେଳେ ଫଟୋ ଗଣମାଧ୍ୟମରେ ମଧ୍ୟ ଆସିଥିଲା। ଆଉ ସେମାନେ ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ନିବେଦନ କରିଥିଲେ। ସେମାନଙ୍କ ନିକଟରେ ଖାଦ୍ୟ ଓ ପାଣି ନଥିବା ବି କୁହାଯାଇଥିଲା। ଏପରି ସମୟରେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ସାହସ ଯୋଗାଇ ସମସ୍ତଙ୍କର ଉଦ୍ଧାର ନେଇ ଉଦ୍ୟମ ଚାଲିଥିବା କହିଛି ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ। କିପରି ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଏବଂ ସୁରକ୍ଷିତ ମାର୍ଗରେ ଅନ୍ତର୍ଜାତୀୟ ରେଡ୍କ୍ରସ୍ ସହାୟତାରେ ସମସ୍ତଙ୍କୁ ଚିହ୍ନଟ କରି ବାହାର କରାଯିବ, ସେ ନେଇ ୟୁକ୍ରେନ୍, ରୁଷିଆ ସହିତ ଭାରତୀୟ ଅଧିକାରୀ ଆଲୋଚନା କରୁଥିବା କୁହାଯାଇଛି। ୟୁକ୍ରେନରୁ ଶେଷ ଭାରତୀୟଙ୍କୁ ଉଦ୍ଧାର ଯାଏଁ ଭାରତୀୟ କଣ୍ଟ୍ରୋଲ ରୁମ୍ କାମ କରିବ ବୋଲି କୁହାଯାଇଛି। ସେତେବେଳେ ଯାଏଁ ଧୈର୍ଯ୍ୟ ଏବଂ ସାହସର ସହିତ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ଦୂତାବାସ।